ନକଲି ବିଦେଶୀ ମଦ କାରଖାନା ଉପରେ ଅବକାରୀ ବିଭାଗ ତରଫରୁ ବିଳମ୍ବିତ ରାତିରେ ଚଢ଼ାଉ। ନକଲି ବିଦେଶୀ ମଦ କାରଖାନା ଉପରେ ବିଳମ୍ବିତ ରାତିରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। 200 ଲିଟର ନକଲି ବିଦେଶୀ ମଦ, ବହୁ ବିଦେଶୀ ମଦର ଷ୍ଟିକର ଜବତ ସହିତ ଜଣଙ୍କୁ ଗିରଫ କରିଛି ଅବକାରୀ ପୋଲିସ। ବାହାନଗା ବ୍ଲକର ପଣ୍ଡାଶୁଣି ପଞ୍ଚାୟତ ନୀଳକଣ୍ଠପୁର ଗ୍ରାମର ସୁଭାଷ ନାୟକଙ୍କ ଘରେ ଚୋରାରେ ନକଲି ବିଦେଶୀ ମଦ ତିଆରି ହେଉଥିବା ବିଶେଷ ସୂତ୍ରରୁ ଖବର ପାଇ ସାଟେଲାଇଟ୍ ଅବକାରୀ ଟିମ୍ ଜଳେଶ୍ୱର ପକ୍ଷରୁ ଇନ୍ସପେକ୍ଟର ଲକ୍ଷ୍ୟ ସାଧ ପ୍ରଧାନ ଏବଂ ଗୋପାଳପୁର ଅବକାରୀ ଥାନା ଅଧିକାରୀ ସତ୍ୟସୁନ୍ଦର ମଲ୍ଲିକ ମିଳିତ ଭାବରେ 10 ଜଣିଆ ଅବକାରୀ ଟିମ୍ ରାତିରେ ଚଢ଼ାଉ ଆରମ୍ଭ କରିଥିଲେ, ଯାହାକି ନକଲି ମଦ ତିଆରି କରୁଥିବା ସୁଭାଷ ନାୟକଙ୍କୁ ଅବକାରୀ ପୋଲିସ ଗିରଫ କରିଛି। ଧରାପଡ଼ିଥିବା ସୁଭାଷ କହିବା ଅନୁସାରେ ଅନନ୍ତପୁର ଅଞ୍ଚଳ ବିଦେଶୀ ମଦ ଦୋକାନୀ ଏହି ନକଲି ମଦ ତିଆରି ପାଇଁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦେଇଥିଲେ। ତେବେ କେତେ ଦିନ ଧରି ଏହି କାରବାର ଚାଲୁଥିଲା ଏବଂ କେଉଁଠି କେଉଁଠି ବିକ୍ରି ହେଉଥିଲା, ତଦନ୍ତ କରୁଛି ଅବକାରୀ ପୋଲିସ। ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।